ସୁନ୍ଦର ଝିଅକୁ ଟିକେ ଦେଖନ୍ତୁ।
ଏ ମା, ମାରେ, ତୋର ଏ ସୁନ୍ଦର ବେଶ ଦେଖି ସାରିଲା ପରେ ଖୁସିରେ ମୋ ମନଟା ନାଚି ଉଠୁଛି ରେ ମା। ଖୁସିରେ ମୋ ମନଟା ଆଜି ନାଚି ଉଠୁଛି। ଏ ଚଞ୍ଚଳା, ନାଇଁ ନାଇଁ, ଚଞ୍ଚଳା ନୁହଁ, ସମୁଦୁଣୀ। ଏ ସମୁଦୁଣୀ, ତୋ ପୁଅ ଆସି ଘରେ ପାଦ ନ ଦଉଣୁ ମୋ ଝିଅକୁ କଣ କନ୍ୟା ବେଶରେ ସଜେଇ ସାରିଲୁଣି?
ସାନ୍ତେ, ତନୁ ତମେ ଆପଣଙ୍କ ଘରେ ଯେମିତି ଝିଅ ପରି ଥିଲା, ମୋ ଘରେ ବି ସେମିତି ଝିଅ ପରି ରହିବ।
ମୁଁ ଜାଣିଛି, ମୋ ଝିଅ ଏଠି ରହିଲେ ବହୁତ ଖୁସି, ବହୁତ ଆନନ୍ଦରେ ରହିବ, ମୁଁ ଜାଣିଛି। ଆଚ୍ଛା, ଗିରିଜା ଯାଇଥିଲା ସୂର୍ୟାକୁ ଆଣିବାକୁ, ଆସି
ଏତେ ଗୁମସ୍ତା ପାଇଲେଣି।
ଗିରିଜା, ଆରେ ତମେ ମାନେ ଆସିଲ, ସୁରଜ କାହିଁ?
ଷ୍ଟେସନରେ ଆମେ 2 ଘଣ୍ଟା କାଳ ଅପେକ୍ଷା କଲୁ। ଟ୍ରେନ ଆସିଲା, ଚାଲିଗଲା। ଯାତ୍ରୀମାନେ ଯେଝା ପରେ ଯେଝା ଚାଲିଗଲେ, କିନ୍ତୁ ସୂର୍ୟାର ଦେଖାନି।
ଆରେ, ପ୍ଲାଟଫର୍ମ ସାରା ଖୋଜିଲନି?
ଷ୍ଟେସନ ଖାଲି ହେଲା, ଆମେ ଆଇଲୁ। ଚାରିଆଡ଼େ ଖୋଜିଲୁ, ସୂର୍ୟାକୁ କୋଉଠି ପାଇଲୁନି।
ଏ କୁମୁଦ, ମୋ ପୁଅ ଆଜି ଆଣିବ ବୋଲି କହିଥିଲେ ଟି?
ହଁ, ମତେ ତ କହିଲା 12 ତାରିଖ ଦିନ ଆସିବ। ଆଜି ତ 12 ତାରିଖ। ଆମ ଗାଁକୁ ତ ଗୋଟେ ଟ୍ରେନ, ହେଲେ ସୂର୍ୟାର ଦେଖା ନାହିଁ।
ଆରେ, ନ ଆସିବାର ଥିଲେ ସେ ତ ଫୋନ କରି ଜଣେଇ ପାରିଥାନ୍ତା ନା।
ଏ ଦାଣ୍ଡରେ କଣ ଗୋଟେ ଗାଡି ଲାଗିଲାଣି ନା କଣ? ଆମ ଦୁଆର ମୁହଁରେ ଗାଡି। ଏ ଆମ ସୂର୍ୟା ଆଉଛି।
ସୂର୍ୟା!
ଗାଡି ଆସିଛି, ଗାଡି।
ମୁଣ୍ଡ ଗାଡ଼ି ଭିତରେ ଲଗେଜଟା ଅଛି, ନେଇ ଆସ। ହଁ, ଶୁଣ, ଗାଡ଼ି ଭିତରେ ଜଣେ ବସୁଛନ୍ତି, ତାଙ୍କ ସାଥିରେ ନେଇ ଆସ।
କିଏ?
ଓ, ସେ କଥା ପରେ ଜାଣିବ, ଯା ଆଗ ନେଇ ଆସ।
ଯାଉଛି, ଯାଉଛି।
ସାନ୍ତେ, ଆପଣ ଆମ ଘରେ ଜୁହାର ସାନ୍ତେ।
ହଁ, ହେଲା ହେଲା ହେଲା।
ତାକୁ ଏମିତି ଠିଆ ଠିଆ କଣ ଜୁହାର ହଉଛୁ? ସେ ପରା ଆମ ସାନ୍ତେ, ତୋ ପାଇଁ ସେ ସାକ୍ଷାତ ଭଗବାନ। ପାଦ ଧରି ମୁଣ୍ଡିଆ ମାର।
ଓ ହୋ ହୋ, ହେଲା, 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 ହେଲା। ଭଗବାନ ମଙ୍ଗଳ କରନ୍ତୁ। ଏ ମା, ଆରେ ଠିଆ ହେଇଛୁ କଣ? ସୁରର ପାଦ ଛୁଇଁ ପ୍ରଣାମ କର, ଯା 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 ଯା।
ହଉ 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 ହଉ, ହେଲା ହେଲା ହେଲା। ଆରେ ବାପରେ ବାପ, ଏ ବୋଉ ପୁରା ସାଷ୍ଟାଙ୍ଗ ପ୍ରଣିପାତ। ମୋ ଜୀବନ ମତେ ଏମିତି କିଏ ପ୍ରଣାମ ହେଇଥିଲେ। ଯାହା ହଉ, ମୋ ଜୀବନଟା ଆଜି ଧନ୍ୟ ହେଇଗଲା।
ଏଇଟା ହଉଛି ମୋ ଝିଅର ସୌଭାଗ୍ୟ।
ଆରେ ମନିକା, ଆରେ ଆସ, ଦେଖି ଆସ। ମନିକା।
ନମସ୍କାର।
ପାଦ ଛୁଇଁ ପ୍ରଣାମ କର।
ହେଲା ମା, ହେଲା, ପଇସା ଟୁକୁନି ହେଇଥା।
ମନିକା, ଇଏ ଆମ ଗାଁ ସାନ୍ତେ।
ହଁ।
ଏ ବାପା, ଏ ଝିଅ କିଏ?
ବୋଉ, ଇଏ ମୋନିକା। ପାଖାପାଖି ଆମେ ଦି ଜଣ ସାଙ୍ଗରେ ପାଠ ପଢୁଥିଲୁ। ଇଏ ହେଉଛନ୍ତି ଡକ୍ଟର। ଏଇ 8 ଦିନ ତଳେ ତାଙ୍କ ମାଆଙ୍କର ଷ୍ଟ୍ରୋକ୍ ହେଲା। ତାଙ୍କ ମାଆଙ୍କର ଶେଷ ଇଚ୍ଛା ଥିଲା ସେ ତାଙ୍କ ଝିଅର ବାହାଘର ଦେଖିବେ। ତେଣୁକରି ତତେ ନ ପଚାରି ମୁଁ ବାହା ହେଇ ପଡ଼ିଛି ଲୋ ବୋଉ।
ଇଏ ଠିକ ଇଏ ଠିକ ଖାଉଛି।
ମୁଁ ମାନୁଛି ଲୋ ବୋଉ, ତତେ ବହୁତ କଷ୍ଟ ହେଇଥିବ। ହେଲେ ମୁଁ କଣ କରିବି କହିଲୁ? ଜଣଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ପରିସ୍ଥିତି ପଡ଼ି ମୁଁ ମୋନିକାକୁ ପାଇଗଲି। ତୁ ମତେ ଭୁଲ ବୁଝିବୁନି, ପାରିବୁ ତ ତୋ ପୁଅଟାକୁ ତୁ କ୍ଷମା କରିଦେବୁ ଲୋ ବୋଉ। ଆରେ, ତମେ ସବୁ ଚୁପଚାପ ଛିଡ଼ା ହେଇଛ, ପୁରା ନିସ୍ତବ୍ଧ ହେଇଗଲ, ଯେମିତି ମୁଁ ବାହାରି ଆସିନି, ଗୋଟେ ମଣିଷ ମର୍ଡର କରିଦେଇ ଆସିଛି।
ତାଠାରୁ ଜଘନ୍ୟ ଅପରାଧ କରିଛୁ। ଆରେ ସୁରଜ, ଯୋଉ ବୋଉ ତୋତେ ପାଠ ସାଠ ପଢେଇ ମଣିଷ କଲା, ତୁ ବାହା ହେଇ ପଡ଼ିଲୁ, ସେ ବୋଉକୁ ଟିକେ ପଚାରିଲୁନି? ଏତେ ବଡ କାମ କରିବା ପୂର୍ବରୁ ତୋ ବିବେକ ଟିକିଏ ତୋତେ ବାଧା ଦେଲାନି?
ସିଏ କହିଲେ ନା, ମୁଁ ଏବେ ଡେଟ୍ ପଢୁଥିଲେ, ସେଥିପାଇଁ ତାଙ୍କ ୱିଶକୁ ପୂରଣ କରିବା ପାଇଁ ସେ ମୋତେ ମ୍ୟାରେଜ କଲେ।
ଏ ତୁ ରହ। ଏ ସୁରଜ, ତୁ କେମିତି ପାଠ ପଢିଲୁ, କେମିତି ଚାକିରି କଲୁ, ସେ ବିଷୟରେ ତୋ ବୋଉ କଣ ତୋତେ କେବେ କିଛି କହିନି?
ମୁଁ ଜାଣିଛି, ମୁଁ ସବୁ ଜାଣିଛି। ମୋ ପାଠ ପଢିବା ପାଇଁ ଆପଣ ଟଙ୍କା ଦେଇଥିଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ହେଲେ ଆପଣ ମୋତେ କିଛି ତ ସମୟ ଦିଅନ୍ତୁ, ମୁଁ ସୁଧ ମୂଳ କରି ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ଏ, ମୁଁ କୌଣସି ସୁଧ ବେପାରୀ ନୁହଁ, ଟଙ୍କାଟାକୁ ସୁଧରେ ଲଗେଇବି।
ତାହେଲେ କଣ ପାଇଁ ଦେଇଥିଲେ?
କୋଉ ସର୍ତ୍ତରେ ରାଜି ହେଇ ସାନ୍ତେ ମୋ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ, ସେ କଥା ତୋ ବୋଉକୁ ପଚାର। ଆଉ କେତେ ଟଙ୍କା ଦେଇଥିଲେ, ସେ କଥାର ହିସାବ ରଖିବା ପାଇଁ ମତେ ମନା କରୁଥିଲେ।
ଏ, କୋଉ ସର୍ତ୍ତ ରଖି ତୋ ବୋଉ ମୋ ଠାରୁ ମୁଠା ମୁଠା ଟଙ୍କା ନେଇଥିଲା, ମୋ ସାମ୍ନାରେ ତୋ ବୋଉକୁ ପଚାର।
ହ୍ୟାଲୋ ବୋଉ, କି ସର୍ତ୍ତ?
ଏ, ତାକୁ କଣ ପଚାରୁଛୁ? ମୋ ପାଖରୁ ଶୁଣ, ତୋ ଡାକ୍ତରୀ ପାଠ ପଢା ପାଇଁ 20 ଲକ୍ଷ ଟଙ୍କା ଦରକାର ପଡିଲା, ଆଉ ତୋ ବୋଉ ମୋ ପାଖରେ ସର୍ତ୍ତ ରଖି 20 ଲକ୍ଷ ଟଙ୍କା ନେଇଥିଲା। ଆଉ ସର୍ତ୍ତଟା ଏଇଆ ଥିଲା ଯେ ତୁ ଡାକ୍ତର ହେଇସାରିଲା ପରେ ମୋ ଝିଅକୁ ବାହା ହବ।
ହ୍ୟାଲୋ ବୋଉ, ଏମିତି ଗୋଟେ ବାଜେ ସର୍ତ୍ତ ତୁ ରାଜି ହେଲୁ କେମିତି?
ହଁ ରେ ପୁଅ, ଆଜି ସର୍ତ୍ତଟା।
ପାଇଁ ବାଧ୍ୟ ହେଇଗଲା। ତୋ ବୋଉର ଯୋଉ ସେତେବେଳେ ଅବସ୍ଥା, ସାଆନ୍ତ ଆମର ଟଙ୍କା ଦେଇନଥିଲେ ତୁ ଡାକ୍ତର କଣ ଚପରାସ୍ତା ହେଇପାରିନଥାନ୍ତୁ। ଆଉ ଏ ଝିଅ କଣ, ଏ ଦୁନିଆରେ କୌଣସି ଝିଅ ତୋତେ ବାହା ହେବା ପାଇଁ ରାଜି ହେଇନଥାନ୍ତା।
ଆଉ ମୋ ଭବିଷ୍ୟତ କଥା ଚିନ୍ତା କରିବା କାହାର ଦରକାର ନାହିଁ। ଆରେ, ମୋ ଭାଗ୍ୟ ଡାକ୍ତର ଲେଖାଥିଲା ବୋଲି ମୁଁ ଆଜି ଡାକ୍ତର ହେଇଛି।
ମାକଡ଼ା ମାକଡ଼ା କେହି କେବେ ଡାକ୍ତର ହେଇଯାଏନି। ମୁଁ ଟଙ୍କା ଦେଇଛି, ତୁ ଡାକ୍ତର ହେଇଛୁ। ତୋ ବୋଉ ସର୍ତ୍ତ ରଖି ମୋ ପାଖରୁ ମୁଠା ମୁଠା ଟଙ୍କା ନେଇ ତୋତେ ଡାକ୍ତର କରେଇଛି। ଏଇ ମୋରି ଟଙ୍କାରେ ତୁ ଡାକ୍ତର ହେଇଛୁ ମାନେ ତୁ ମୋ ଝିଅକୁ ଅଳ୍ପ ବାହା ହବ।
ଅସମ୍ଭବ। ଗୋଟେ ଅନ୍ଧୁଣୀକି ବାହା ହେଇ ମୁଁ ମୋ ଜୀବନଟାକୁ ଅନ୍ଧାର ଭିତରୁ ଠେଲି
କାଇଁ ବଡ଼ ବାନ୍ତି କରୁଛୁ ତୁଇ?
ଏ କଥାଟା ହିଁ ସତ। କିଛି ଟଙ୍କାର ଲୋଭ ଦେଖେଇ ଆପଣ ଆପଣଙ୍କ ଅନ୍ଧୁଣୀ ଝିଅଟାକୁ ମୋ ବେକରେ ଛନ୍ଦି ଦେବାକୁ ବସିଥିଲେ। ମୋ ଲାଇଫଟାକୁ ସ୍ପଏଲ କରିଦେବାକୁ ଚାହୁଁଥିଲେ।
ଚଞ୍ଚଳା, ତୋ ପୁଅ ପାଟିରେ ଲଗାମ ଦେ, ତୋ ପୁଅ ପାଟିରେ ଲଗାମ ଦେ। ମୁଁ ସବୁ ସହିପାରିବି, ହେଲେ ମୋ ଝିଅର ଅପମାନକୁ ମୁଁ ସହିପାରିବିନି। କିଛି ବି କରିଦେଇପାରେ, ଏ କଥାଟା ତୁ ଭଲ ଭାବରେ ଜାଣିଛୁ।
ରୁହନ୍ତୁ। ଆପଣ କେତେ ଟଙ୍କା ଦେଇଛନ୍ତି? 20 ଲକ୍ଷ ତ? Just minute. ନିଅନ୍ତୁ, 25 ଲକ୍ଷ ଟଙ୍କା ଚେକ୍। ସୁଧ ମୂଳ ହିସାବ କରି ନେଇଯିବେ। ନିଅନ୍ତୁ।
ରକ୍ତ ଟଙ୍କା। ମୋ ତୋ ସହିତ କିଛି କଥାବାର୍ତ୍ତା ନାହିଁ। କଥାବାର୍ତ୍ତା ଏ ମା ପୁଅଙ୍କ ସହିତ। ଏ ଚଞ୍ଚଳା, ନୀରବ ରହିଗଲେ ସବୁ ସମସ୍ୟା ସମାଧାନ ହବନି। ତୁ ଭଲ ଭାବରେ ଜାଣିଛୁ, ଏ କୁଣ୍ଡଳିକାକ୍ଷ ପ୍ରଧାନ ଜବାବରେ ଭାରି ପକ୍କା। ତା ପାଖରେ ଯେ ଜବାବରେ ଫେଲ କରେ, ତାକୁ ଗାଁ ଭିତରେ ରଖେଇ ଦିଏନି।
ଭୁଲ ଆପଣ କରୁଛନ୍ତି। ଆପଣ କହୁଛନ୍ତି କି ସର୍ଟ ଦରକାର ଥିଲା, ତାହେଲେ ଆପଣ ମୋ ସହିତ ରଖିଲେ, ମୋ ବୋଉ ସହିତ କାହିଁକି ରଖୁଥିଲେ?
କାହିଁକି ନା ତୋ ବୋଉର ତୋ ଉପରେ ବହୁତ ଭରସା ଥିଲା ରେ ସୂର୍ୟା। ଏ ସେ କଣ ଜାଣୁଥିଲା ତୁ ବଡ ହେଇଗଲା ପରେ ତାକୁ ପାଦେ ଆଣି ଦେଇ ବାହା ହେଇ ସାଙ୍ଗରେ ସ୍ତ୍ରୀ ଧରି ଆସି ଘରେ ପହଞ୍ଚି?
ଏଇଟା ତାଙ୍କ ପର୍ସନାଲ ମ୍ୟାଟର। ଏସବୁ ମ୍ୟାଟର ଆପଣମାନେ ମୁଣ୍ଡ ପୁରାଉଛନ୍ତି କଣ ପାଇଁ?
ମୋ ପର୍ସନାଲ ଲାଇଫରେ ମୁଣ୍ଡ ଖେଳିବାର ଅଧିକାର କାହାର ନାହିଁ। ଏଇଟା ଆମ ଘର କଥା।
କୋଉଟା ତୋ ଘର କଥା ବେ? କୋଉଟା ତୋ ଘର କଥା? ଏଇ ଜାଣିଛୁ, ତୋ ବୋଉ ଯେତେବେଳେ ଚୁଲିରେ ପାଣି ହାଣ୍ଡି ବସେଇ ଦୁଆର ଦୁଆର ବୁଲି ବୁଲି ଚାଉଳ ଆଣି ତୋତେ ରୋଷେଇ କରି ଖାଇବାକୁ ଦଉଥିଲା, ସେତେବେଳେ ତ କହୁନଥିଲୁ ଏଇଟା ମୋ ଘର କଥା?
ଖାଲି ସେତିକି ନୁହଁ, ଏ ନିଜ ଆଖି ଦେଖିଛି। ଏଇ ଚଞ୍ଚଳା ମାଉସୀ ସାଆନ୍ତଙ୍କୁ ଗୋଡ଼ ଧରି କହୁଥିଲା, "ସାଆନ୍ତେ, ପୁଅଟା ମୋର ଥରେ ଥରେ ସ୍କୁଲ ଯାଉଛି, ଆପଣଙ୍କ ପାଖରେ ଚିରା ଫଟା ସାଲ ଖଣ୍ଡ ଅଛି, ଦିଅନ୍ତୁନି।" ସାଆନ୍ତେ ଆମର ନୂଆ ସାଲ କିଣି ଦେଇଥିଲେ। ସେତେବେଳେ ତ କହୁନଥିଲୁ ଏଇଟା ଆମର ଘର।
ଆଉ ଆଜି ଡାକ୍ତର ହେଇସାରିଲା ପରେ ଜିଭରେ ହାଡ଼ ହେଇଯାଇଛି ନା, କହିଲା କଣ ନା ଏଇଟା ମୋ ଘର କଥା।
ଛାଡ଼ନ୍ତୁ ସାନ୍ତେ, ଛାଡ଼ନ୍ତୁ। ଭୁଲ ତ ସେ କରିଦେଇଛି, ଏବେ ଆଉ କହିଲେ କଣ ହବ? କଣ କଲେ ଆପଣଙ୍କ ଝିଅର ସମାଧାନ ହବ, ସେଇ କଥା କୁହ।
ଏ ଅମଣିଷ ବେଇମାନକୁ ମୋ ଝିଅ ବାହା ହେଇଛି, ବହୁତ ଭଲ ହେଇଛି। ଏ ଅମଣିଷ ବେଇମାନକୁ ମୋ ଝିଅ ବାହା ହେଇଥିଲେ ତା ଜୀବନଟା ବର୍ବାଦ ହେଇଯାଇଥାନ୍ତା।
ଆରେ, ମୁଁ କିଛି ବୁଝିପାରୁନି। ଏମିତି କିଛି ପରିସ୍ଥିତି ଆସେ, ଏମିତି କିଛି ଦୁର୍ଘଟଣା ଘଟିଯାଏ, ଏତେ ଅସୁବିଧାଟା କୋଉଠି ରହିଲା?
ପରିସ୍ଥିତି, ଏମିତି ହଜାର ହଜାର ପରିସ୍ଥିତି ତା ବୋଉ ଜୀବନରେ ଆସିଛି। ସବୁ ପରିସ୍ଥିତି ସାମ୍ନା କରି ବଞ୍ଚି ରହିଥିଲା ତାର ଏ ପୁଅଟା ପାଇଁ। ଆଜି ସେଇ ପୁଅ ବାହା ହେଇଗଲା, ତା ବୋଉକୁ ଟିକେ ପଚାରିଲାନି। ଏ ନୁହଁ, ଏ ବାହାଘରକୁ ମାନି ନେଇ ପାରିବୁ? ୟାକୁ ତୁ ବୋହୂ ବୋଲି ମାନି ନେଇ ପାରିବୁ?
ଶୁଣ ଶୁଣ, ଏ କୁଣ୍ଡଳିକାକ୍ଷ ପ୍ରଧାନ, ଗୋଟାଏ କଥା ଭଲ ଭାବରେ ମନେ ରଖିଥିବୁ। ଯୋଉ ପୁଅ ଜନ୍ମ କଲା ମାର ନୁହଁ, ସେ ହାରାମି ଦୁନିଆରେ କାହାରି ନୁହଁ।
Stop it! I said stop it! ସିଏ ମୋ ହଜବେଣ୍ଡ। ତାଙ୍କୁ ଏବେ ସବୁ କହିବା ପାଇଁ ଆପଣଙ୍କ ସାହସ ହଉଛି?
ଏଇ, ତୁ ଦେଖିବୁ ଶୁଣ, ଦେଖିବୁ, ଏଇ ଝିଅ ଦିନେ ତୋତେ ନର୍କ ଭିତରକୁ ଫିଟାଇ ଦବ। ଏମିତି ମଝିକୁ ନେଇଯିବ ଯେ ସେତେବେଳେ କୂଳ କିନାରା କିଛି ବି ପାଇବୁନି।
ମନା କରିଥିଲି ସୁରଜ, ମୁଁ ଏଠିକି ଆସିବିନି। ତମେ ମତେ ଜୋର ଜବରଦସ୍ତ କରିକି ଆଣିଲ। ଦେଖୁଛ ତ ଏଠି କୋଉ ପ୍ରକାର ସବୁ ସିଚୁଏସନ ଘଟିଛି, ଦେଖିପାରୁଛ ତ? ଏ ଶୁଣ, ତମ ଯଦି ମୋ ସହିତ ଯିବାର ଅଛି, let's go. ଆଉ ଯଦି ତମର ଏଇ ବୁଢୀ ବୋଉ ପାଖରେ ରହିବାର ଅଛି, ନୋ ପ୍ରୋବ୍ଲେମ।
ଆଲୋ ବୋଉ, କେତେ ଖୁସିରେ ମୁଁ ଆସିଲି ମୋ ବାହାଘର ଖବରଟା ଶୁଣେଇବି ବୋଲି। ତୋ ବୋଉକୁ ବି ସାଥିରେ ଆଣିଥିଲି, ହେଲେ ତୁ। ହଉ ଛାଡ଼ ସେ କଥା। ମୁଁ ମାନୁଛି ରେ ବୋଉ, ତତେ ବହୁତ କଷ୍ଟ ହେଇଥିବ। ହେଲେ ମୁଁ କଣ କରିବି କହିଲୁ? ଜଣଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ପରିସ୍ଥିତି ପଡ଼ି ମୁଁ ମରିବାକୁ ବାହାରିଲି। ତୁ ମତେ ଦିପଦ କହିଥିଲେ ଚଳିଥାନ୍ତା, ଜୋତାରେ ପିଟିଥିଲେ ବି ସେସବୁକୁ ମୁଁ ସହିଥାନ୍ତି। ହେଲେ ଗୋଟେ
ମୋ ଘର ଭିତରେ ଆସି।
ଛାଡ଼ ସେ କଥା। ମୁଁ ଆଜି ମୋନିକାକୁ କହି ଯାଉଛି, ଆରଥରକୁ ଆସିଲେ ତତେ ମୋ ସାଥିରେ ନେଇଯିବି। ତୁ ସେଇଠି ମୋରି ପାଖରେ ରହିବୁ। ମୁଁ ଆସୁଛି।
ସାନ୍ତେ, କାଲିକା ଛୁଆଟା, ସିଏ ପୁଣି ଆପଣଙ୍କ ମୁହଁରେ କଥାବାର୍ତ୍ତା କରିବ? ଏ ମା ପୁଅ ଦି ଜଣ ମିଶିକି ଆପଣଙ୍କ ସାଙ୍ଗରେ ଗୋଟେ ବଡ଼ ଖେଳ ଖେଳିଥିଲେ। ସାନ୍ତେ, ସାନ୍ତେ, ତା ଗୋଡ଼ ହାତ ପକେଇ ଭାଙ୍ଗି ଦିଅନ୍ତୁ। ନା ଥିବ ଫ, ନା ଥିବ ଫଣା। ଜୀବନରେ ଏତେ ବଡ଼ ଧକ୍କା ପାଇବି ବୋଲି ମୁଁ କେବେ ବିଶ୍ୱାସ କରୁନଥିଲି। ମୁଁ ବଞ୍ଚିଛି କି ମରିଛି, ମୁଁ ନିଜେ ବି ଜାଣିପାରୁନି ରେ ମା, ମୁଁ ନିଜେ ବି ଜାଣିପାରୁନି।
ବାବା, ଏଥିରେ କାହାର ବି ଦୋଷ ନାହିଁ। ଦୋଷ ତ ମୋ କପାଳର। ଠାକୁର ଯେତେବେଳେ ମୋ କପାଳରେ ସୁଖ ଟିକେ ଦେଇନାହାନ୍ତି, ତମେ ଯେତେ ଯାହା କଲେ ବି, ସେତେ ଟଙ୍କା ଖର୍ଚ୍ଚ କଲେ ବି ମୋ ଭାଗ୍ୟରେ ସୁଖ ଆସିବ କୋଉଠୁ? ଠାକୁର ଖାଲି ମୋ ଆଖି ଦିଟା ଛଡ଼େଇ ନେଇନାହାନ୍ତି, ମୋ ଓଠରୁ ହସ ଛଡ଼େଇ ନେଇଛନ୍ତି। ସାରା ଜୀବନ ମତେ ଏକା ଏକା ବଞ୍ଚିବାକୁ ହବ ବାବା, ଏକା ଏକା।
ତେବେ ଆପଣଙ୍କୁ କଥା ଦେଇଛି, କଥା ନ ରଖିପାରେ, ତେବେ ଆପଣ ତାକୁ କ୍ଷମା ଦିଅନି ବୋଲି ଏ 10 ଖଣ୍ଡ ମଉଜା ଲୋକ ଜାଣିଛନ୍ତି। ତେବେ ଆପଣ ତାକୁ ଗାଁରୁ ବାହାର କରିଦିଅ। ମୁଁ କଥା ଦେଇ କଥା ରଖିପାରିଲିନି ସାନ୍ତେ, ଛୋଟ ହେଇଗଲି। ମୋ ପୁଅଟା ପାଖରେ ବି ମୁଁ ଛୋଟ ହେଇଗଲି। ଆଉ କାହିଁକି ଏ ଗାଁରେ ରହିବି? ସ୍ୱାମୀ ଯାଇଥିଲା, ଆଜି ମୋ ଛୁଆଟା ବି ଚାଲିଗଲା। କାଲି ଯଦି ବାଟରେ ପଡ଼ିବୁ, କୋଉଠି ମରିଯାଏ, ମୋ ଖବର କେହି ଜାଣିପାରିବେନି। ଆସୁଛି ସାନ୍ତେ, ତେବେ ଆପଣ ମତେ କ୍ଷମା କରିଦେବେ। ଠାକୁରଙ୍କୁ ଡାକିବେ, ମୁଁ ଯେମିତି ଯାଉ ଯାଉ ବାଟରେ ଛୁଟି ପଡି ମରିଯାଏ।
ପ୍ରମୀଳା, ଚଞ୍ଚଳା, ଏ ଗାଁ ଛାଡ଼ି ତୁ କୁଆଡ଼େ ଯିବୁ? ଏଥିରେ ତୋର ଦୋଷ ରହିଲା କୋଉଠି? ତୋ ପୁଅ ତ ତୋ କଥା ରଖିଲାନି, ଏଠି ତୋର ଭୁଲ ରହିଲା କୋଉଠି? ଚଞ୍ଚଳା, ଦିନେ ତୁ ବାହା ହେଇ ଏଇ ଗାଁକୁ ଆସିଥିଲୁ। ଆଉ ଯଦି ଯିବୁ, ଏଇ ଗାଁ ମଶାଣିକୁ ଯିବୁ। ଉଲ୍ଟା ତତେ ଦଉନି ଚଞ୍ଚଳା, ଉଲ୍ଟା ମୋ ଭାଗ୍ୟକୁ ଦଉଛି। ମୋ କପାଳରେ ତ ସେଇଆ ଲେଖା ଅଛି। ମୁଁ ଅଯଥା ତତେ ଦୋଷ ଦେବି କାହିଁକି? କପାଳ ଲିଖନ କେ କରିବ ଆମେ? ଯାହା କପାଳରେ ଲେଖା ଅଛି, ତାକୁ ଭୋଗିବାକୁ ପଡ଼ିବ ଚଞ୍ଚଳା। ଏ ମା, ଆରେ କାହିଁକି ମନ ଦୁଃଖ କରୁଛୁ? ଆମ ଭାଗ୍ୟରେ ଯାହା ଥିଲା ସେଇଆ ଘଟିବ। ଚାଲେ ମା, ଆମେ ଆମ ଘରକୁ ଫେରିଯିବା। ହଁ, ଚାଲ ଚାଲ ଚାଲ, ଆମେ ଘରକୁ ଫେରିଯିବା। ଗୋଟାଏ କଥା ଚଞ୍ଚଳା, ମୋର ପୁଅ ନାହିଁ, ଅନ୍ଧୁଣୀ ବୋଲି ଝିଅଟା। ମୁଁ ନିଜକୁ ଏ ଦୁନିଆରେ ସବୁଠାରୁ ବଡ ହତଭାଗା ବୋଲି ମନେ କରୁଥିଲି, କିନ୍ତୁ ଆଜି ବୁଝିଗଲି, ତୋର ପୁଅ ଥାଇ ବି ଏ ଦୁନିଆରେ ସବୁଠାରୁ ବଡ ହତଭାଗିନୀ ତୁ। ଯୋଉ ପୁଅକୁ ପାଠ ସାଠ ପଢେଇ ମଣିଷ କଲୁ, ସିଏ ଆଜି ତୋ କଥା ରଖିଲାନି। ଏ ଚଞ୍ଚଳା, ମୁଁ ତ ମୋ ଝିଅ ପାଖରେ ରହିବି, ଝିଅ ପାଖରେ ମୋ ଦିନଟାକୁ ମୁଁ କାଟିଦେବି। ହେଲେ ତୁ କାହା ପାଖରେ ରହିବୁ ଚଞ୍ଚଳା? କିଏ ତୋତେ ସାହା ହବ? ଯୋଉ ପୁଅକୁ ପାଠ ସାଠ ପଢେଇ, ପତର ଗୋଟେଇ ଛୁଆଟାକୁ ମଣିଷ କରିଥିଲୁ, ସେ ପୁଅ ଆଜି ତୋର କାହିଁ ଚଞ୍ଚଳା? ଚଞ୍ଚଳା, କେହି ଜଣେ ମହାପୁରୁଷ ଲେଖିଥିଲେ, ପୁଅଟା ସେତେ ଦିନ ପର୍ଯ୍ୟନ୍ତ ବାପ ମାଙ୍କର, ଯେତେ ଦିନ ପର୍ଯ୍ୟନ୍ତ ପୁଅଟା ବାହା ନ ହେଇଛି। ଆଉ ଝିଅଟା ସେତେ ଦିନ ପର୍ଯ୍ୟନ୍ତ ବାପ ମାଙ୍କର, ଯେତେ ଦିନ ପର୍ଯ୍ୟନ୍ତ ଝିଅଟା ମଶାଣିକୁ ନ ଯାଇଛି। ତୋ ପୁଅ ଆଜି ପ୍ରମାଣ କରି ଦେଖେଇଦେଲା ଲୋ ଚଞ୍ଚଳା। ଏ ଚଞ୍ଚଳା, ସାନ୍ତେ ସାନ୍ତେ କହି ସବୁଦିନ ମୋ ପାଦ ଛୁଇଁ ତୁ ମତେ ମୁଣ୍ଡିଆ ମାରୁଥିଲୁ, କାହିଁକି ନା ମୁଁ ତୋ ଠାରୁ ବଡ। କିନ୍ତୁ ଆଜି ମୁଁ ତୋ ଠାରୁ ଛୋଟ ହେଇଯାଇଛି ଲୋ ଚଞ୍ଚଳା। ତୁ ମୋ ଠାରୁ ଆଜି ବହୁତ ବଡ ହେଇଯାଇଛୁ। ତୋ ଦୁଃଖ, ତୋ ତ୍ୟାଗ ନିକଟରେ ଏ ପୁଣ୍ଡରୀକାକ୍ଷ ପ୍ରଧାନ ଆଜି ଛୋଟ ହେଇଯାଇଛି। ମୋର ତ ଏତିକି ଦୁଃଖ, ତୋର ଏତେ ଦୁଃଖ। ତୋ ଦୁଃଖ, ତୋ ତ୍ୟାଗ ନିକଟରେ ଏ ପୁଣ୍ଡରୀକାକ୍ଷ ପ୍ରଧାନ ଆଜି ଛୋଟ ହେଇଯାଇଛି ଲୋ ଚଞ୍ଚଳା। ସେଇଥିପାଇଁ ଏ ପୁଣ୍ଡରୀକାକ୍ଷ ପ୍ରଧାନ ଆଜି ତୋ ପାଦ ଛୁଉଁଛି ଲୋ ଚଞ୍ଚଳା।
Suraj, there is not another solution other than operation. Brain replantation କରିବାକୁ ପଡ଼ିବ। ବ୍ରେନ୍ ବହୁତ ଜାଗାରେ ମଲ୍ଟିପଲ ଭେନ୍ରେ ବ୍ଲଡ କ୍ଲଟ୍ କରିଯାଇଛି। ଆଟ୍ ଏନି ମୋମେଣ୍ଟ ଭେନ୍ ଗୁଡ଼ାକ ଫାଟି ଯାଇପାରେ ଆଉ ତାପରେ ମନିକା ବଞ୍ଚିବା ଅସମ୍ଭବ।
ନାଇଁ ନାଇଁ ମନିକା, ନାଇଁ, ତୁ ସେମିତି କହନା। ମୋ ମନିକା କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
କେବଳ ସେ ଗୋଟାଏ ବାଟ। ବ୍ରେନ୍ ରିପ୍ଲାଣ୍ଟେସନ ବ୍ୟତୀତ ଆମ ପାଖେ କିଛି ବି ଉପାୟ ନାହିଁ। ହେଲେ ବି ସିଭିୟର ଆକ୍ସିଡେଣ୍ଟ ହେଲା କେମିତି? ତୁ କଣ ଆଖି ବନ୍ଦ କରି ଡ୍ରାଇଭ୍ କରୁଥିଲୁ?
ଆରେ ନାଇଁ, ଡ୍ରାଇଭ୍ ମୁଁ କରୁଥିଲି, ଡ୍ରାଇଭ୍ ମନିକା ନିଜେ କରୁଥିଲା। କଥା କଣ କି, ଆମ ବାହାଘର ପରେ ଗାଁକୁ ଯାଇଥିଲି ବୋଉକୁ ଦେଖା କରିବା ପାଇଁ। ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଗଲା। ମନିକା ଏତେ ଟେନସନ ହେଇଗଲା ଯେ ଗାଡ଼ିଟାକୁ ସ୍ପିଡ ଚଲେଇବାକୁ ଲାଗିଲା। ମୁଁ ତାକୁ ମନା କରୁଛି, ଆରେ ମନିକା, ଗାଡ଼ି ଏତେ ସ୍ପିଡରେ ଚଲାନି, ଚଲାନି, ଚଲାନି। ମୋ କଥା ମାନଲାନି। ଅଲୋକ ଅନକଣ୍ଟ୍ରୋଲ ହେଇ ସିଧା ପୋଲ ତଳକୁ ଖସିଗଲା। ଆରେ ମୋର ତ ଏମିତି ଅବସ୍ଥା, ହେଲେ ମୋ ମନିକା।
ମନିକା ମୁଣ୍ଡରେ ଖୁବ୍ ଜୋର ଆଘାତ ଲାଗିଛି। ଏବେ ସେ ନର୍ମାଲ ଅଛି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଭେନ୍ ଗୁଡ଼ାକ ଫାଟି ଯାଇ ବ୍ରେନ୍ରେ ବ୍ଲଡ ଗୁଡ଼ାକ ମିଶି ଯାଇପାରେ। ଆଉ ଥରେ ବ୍ରେନ୍ରେ ବ୍ଲଡ ଚାଲିଗଲେ କେହି ବି ବଞ୍ଚେଇ ପାରିବେନି। 15 ଦିନ ଭିତରେ ବ୍ରେନ୍ ରିପ୍ଲାଣ୍ଟେସନ ନିହାତି ଦରକାର। ସାଙ୍ଗ, ତୁ ନିଜେ ଗୋଟେ ଡକ୍ଟର, ଆଉ ତୁ ମଧ୍ୟ କଣ ବୁଝେଇବି? ଦେଖ ସାଙ୍ଗ, ଯେମିତି ହଉ 15 ଦିନ ଭିତରେ ତୁ ଗୋଟେ ଡୋନର ରେଡି କର, ଆଉ ତା ନହେଲେ ସବୁଦିନ ପାଇଁ ତୋ ମନିକାକୁ ତୁ ହରାଇ ବସିବୁ।
ଏ ସାଙ୍ଗ, ଏ ଆରେ ହଠାତ୍ 15 ଦିନ ଭିତରେ ଏମିତି ଲୋକ ମୁଁ କୋଉଠୁ ପାଇବି? ଏ ଦୁନିଆରେ ଏମିତି କିଏ ଅଛି ଯେ କି ନିଜେ ମରିବାକୁ ଯାଇ ଅନ୍ୟକୁ ବଞ୍ଚେଇବାକୁ ରାଜି ହବ? ଆରେ ତୁ କହ।
ହଁ, ଦୁନିଆରେ ଏମିତି ଲୋକ ଅଛନ୍ତି ଯୋଉମାନେ ମରିବା ପୂର୍ବରୁ ସ୍ୱଇଚ୍ଛାରେ ନିଜର ସମସ୍ତ ଅର୍ଗାନ, ଏମିତି ହାର୍ଟ, ଲିଭର, କିଡନୀ, ଆଖି ସବୁ କିଛି ଦାନ କରିଦିଅନ୍ତି। ଆଉ ଯଦି ସେମିତି କିଛି ଜଣେ ମିଳିଯାଏ, ତାହେଲେ ତ ମନିକା ବଞ୍ଚି ଯାଇପାରେ।
ଏ ସାଙ୍ଗ, ଏ ଆରେ ସେମିତି ଲୋକ ହଜାରେ ଜଣେ ମିଳିବା କଷ୍ଟ। ହେଲେ ହଠାତ୍ ଏ 15 ଦିନ ଭିତରେ ଏମିତି ଲୋକ ମୁଁ କୋଉଠୁ ପାଇବି?
କେବଳ ସେ ଭଗବାନ ଚାହିଁଲେ ମିଳିଯାଇପାରେ। ସେ ଠାକୁରଙ୍କୁ ଡାକ, ଯେତେ ଜଲ୍ଦି କେହି ଜଣେ ଡୋନର ମିଳିଯାଏ ଯେ କି ତା ବ୍ରେନକୁ ତୋ ସ୍ତ୍ରୀକୁ ଦାନ କରିଦେଇପାରିବ। ଆଉ ତା ନହେଲେ ମନିକା।
ନାଇଁ ନାଇଁ ମଜୁମଦାର, ତୁ ସେମିତି କହନା।
ଆରେ ମନିକା, ବେଡ୍ ଉଠିଛୁ ଯେ ବର୍ତ୍ତମାନ ସିଚୁଏସନରେ ତମ ରେଷ୍ଟ ନିହାତି ଦରକାର। ହଁ ସାଙ୍ଗ, ବର୍ତ୍ତମାନ ସିଚୁଏସନରେ ମନିକାକୁ ହର୍ଟ କଲା ଭଳି କିଛି ବି କହିବୁନି। ସେ ଯେତେ କୁଲ ମୁଡରେ ରହିବେ ସେତେ ଭଲ। ମନିକା, ରିଲାକ୍ସ, ତମେ ନିଶ୍ଚୟ ଭଲ ହେଇଯିବ। ଆସୁଛି।
ଆମ ହାତରେ ମାତ୍ର କମ ଦିନ। କମ ଦିନ ଭିତରେ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ ନହେଲେ ମୁଁ ମରିଛି।
ନାଇଁ ନାଇଁ ମନିକା, ତମେ ସେମିତି କୁହନି।
ଡକ୍ଟର ମଜୁମଦାର କଣ କହିଲେ ତମେ ଶୁଣିପାରିଲନି? କେହି ଜଣେ ଯଦି ମତେ ବ୍ରେନ୍ ଡୋନେଟ୍ ନ କରେ, ମୁଁ ମରିଯିବି। ଏଇ ଦୁନିଆରେ ଏମିତି କୋଉ ମଣିଷ ଅଛି ଯେ ନିଜେ ମରିଯାଇ ମତେ ବଞ୍ଚେଇବ? କିଏ ଶୁଣ?
ନାଇଁ ମନିକା, କିଛି ହବନି ତମର। ଏ ଦୁନିଆରେ ଯଦି ସେମିତି ଲୋକ କେହି ନ ମିଳନ୍ତି, ତାହେଲେ ମୁଁ ମୋ ବ୍ରେନଟାକୁ ତମକୁ ଦେଇଦେବି। ଏ ତମର କିଛି କ୍ଷତି ହେବାକୁ ଦେବିନି।
ତମକୁ ମାରିଦେଇ ମୁଁ ବଞ୍ଚିବି, ଏସବୁ କଥା ତମେ କହିପାରୁଛ କେମିତି?
ମନିକା।
ତମ ବିନା ମୋର ବଞ୍ଚିବାର ଲାଭ କଣ ଅଛି? ବରଂ ତମରି ସାମ୍ନାରେ ମୁଁ ମରିଯିବାଟା ଆହୁରି ଭଲ ହବ।
ତମେ ସେମିତି କୁହନି। ସେମିତି କହିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି।
ତମେ ମତେ ଭୁଲି ଯାଅ ସୁରଜ, ଭୁଲି ଯାଅ ତମେ ମତେ। ଏ କିଛି ଦିନ ପାଇଁ ମୁଁ ତମ ଜୀବନକୁ ଆସିଲି। ଆମ ସମ୍ପର୍କଟା ବୋଧେ କିଛି ଦିନର ଥିଲା। ସବୁଦିନ ମୂର୍ତ୍ତିକୁ ଦେଖି ଦେଖି ବଞ୍ଚିବା ଅପେକ୍ଷା ବରଂ ତମେ ମତେ ଆଜି ମାରିଦିଅ, ମାରିଦିଅ ତମେ ମତେ।
ନାଇଁ ମନିକା, ନାଇଁ, ସେମିତି କୁହନି। କିଛି ହବନି ତମର। ଆଉ ତମର ଯଦି କିଛି ହେଇଯାଏ, ତାହେଲେ ପଏଜନ ଇଞ୍ଜେକ୍ସନ ନେଇ ମୁଁ ମୋ ନିଜକୁ ନିଜେ ମାରିଦେବି। ତାହେଲେ ତମର କିଛି କ୍ଷତି ହେବାକୁ ଦେବିନି।
ତମେ କଣ କହୁଛ ନିଜେ ବୁଝିପାରୁଛ ତ? ଜାଣିପାରୁଛ ତ? ମୋ ପାଇଁ ତମେ ମରିଯିବ, ଏସବୁ କଥା ଯେମିତି ଆଉ କେବେ ବି ନ କୁହ। ତମକୁ ଏ ମନିକାର ନିୟମ।
ଏ ମନିକା, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ, କଣ? ନାଇଁ, ମୁଁ ଜାଣିଛି ଏ ଦୁନିଆରେ ସେମିତି ଲୋକ କେହି ବି ମିଳିବେନି। ଯଦି ସେମିତି ଲୋକ କେହି ନ ମିଳନ୍ତି, ତାହେଲେ ମୁଁ କାହାକୁ ମର୍ଡର କରିଦେବି ଆଉ ତା ବ୍ରେନ୍ ଆଣି ତମ ବ୍ରେନ୍ ଲଗେଇବି।
କଣ କହିଲ? କଣ କହିଲ ତମେ? ତମେ ମଣିଷ ମର୍ଡର କରିବ?
ଆରେ ତମ ପାଇଁ ମୁଁ ସବୁ କିଛି କରିପାରିବି ମନିକା।
ଆଉ ତାପରେ?
ମନିକା, ନାଇଁ ମନିକା।
ତମେ ଜଣେ ଡକ୍ଟର, ଏତେ ପାଠ ସାଠ ପଢି ଡକ୍ଟର ହେଇଛ, କଣ ମଣିଷ ମାରି ଜେଲ ଯିବ? ଆଉ ତମକୁ ସେ ଜେଲ ଭିତରେ ଦେଖି ମୁଁ ମୁଣ୍ଡ ପିଟି ପିଟି କାନ୍ଦୁଥିଲି।
ଏ ମନିକା, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ମୋ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ ହବ, ଆମେ ଦି ଜଣ ସୁଖରେ ଘର ସଂସାର କରିବା।
କିଏ ପାଟିଲା ରେ?
ଯଦି ତମେ ଚାହିଁବ।
ହେଲେ କେମିତି?
ତମ ବୋଉର ବ୍ରେନ୍ ଆଣି ମୋ ବ୍ରେନ୍ ପ୍ଲାନ୍ କରିଦିଅ। କଣ?
କଣ କହିଲ? କଣ କହିଲ ତମେ? ମୋ ବୋଉ, ମୋ ବୋଉ, ମୋ ବୋଉର ବ୍ରେନ୍ ଆଣି ତମେ କହୁଛ ମୋ ବୋଉକୁ ମୁଁ? ନାଇଁ ମଣିକା, ମୁଁ ପାରିବିନି, ପାରିବିନି, ପାରିବିନି।
ଠିକ ଅଛି, ଠିକ ଅଛି, ତମେ ନିଜେ ଚିନ୍ତା କର, ତମ ବୋଉ ଆଉ କେତେ ଦିନ ବଞ୍ଚିବେ? ବୁଢୀ ହେଇଗଲେଣି ସିଏ, ଆଉ କିଛି ଦିନ ପରେ ସେ ମରିଯିବ। ହେଲେ ଆମ ଲମ୍ବା ଭବିଷ୍ୟତ ପଡ଼ିଛି, ସୁନେଲି ସ୍ୱପ୍ନ ପଡ଼ିଛି। ଆମର ଛୁଆ ପିଲା ହେବେ, ସଂସାର ପୁଣି ଆଗକୁ ବଢିବ, ଆମେ ଦି ଜଣ ସୁଖରେ ଘର ସଂସାର କରିବା। ତମ ବୋଉ ତମ ଅନ୍ତ ଫାଡ଼ିକି ଜନ୍ମ ଦେଇଛନ୍ତି, ତମ ପାଇଁ ତାଙ୍କ ପ୍ରାଣ କୁଆଡ଼େ ଚାଲି ଯାଉଛି। ଏତିକି କରିପାରିବେନି ସେ ତମ ପାଇଁ? ମରିପାରିବେନି ସେ ତମ
ନାଇଁ ମନିକା, ଆରେ ମୋ ବୋଉ, ମୋ ବୋଉ ମୋ ପାଇଁ କଣ ନ କରିଛି? ମୋରି ପାଇଁ ତା ଜୀବନଟାକୁ ସେ ବର୍ବାଦ କରିଦେଇଛି। ଆଉ ଆଜି ମୋ ବୋଉକୁ, ନାଇଁ ମନିକା, ମୁଁ ପାରିବିନି ମନିକା, ମୁଁ ତାକୁ ରଖିପାରିବିନି।
ଅଛି, ଠିକ ଅଛି, ଠିକ ଅଛି। ଏଥିରେ ମୁଁ ତମକୁ ଜମା ବି ବାଧ୍ୟ କରିବିନି। ତମେ ସତ ବୋଉକୁ ବଞ୍ଚେଇ ରଖି ମତେ ମାରିଦେବାକୁ ଚାହୁଁଛ, ମୋର କିଛି ବି କହିବାର ନାହିଁ। ମୁଁ ତ ଆଉ କିଛି ଦିନ ପରେ ମରିଯିବି। ମୁଁ ମରିଗଲା ପରେ ତମେ ତ ଆଉ ବଞ୍ଚେଇ ପାରିବନି। ଆଉ ତମର ଯଦି କିଛି ହେଇଛି, ତମ ବୋଉ ବଞ୍ଚେଇ ପାରିବ। ତିନି ତିନିଟା ଜୀବନ ନଷ୍ଟ ହେଇଯିବ, ତମର, ମୋର ଆଉ ତମର ସେ ବୁଢୀ ବୋଉର। ଆଉ ଯଦି ବୋଉ ଏ ତ୍ୟାଗ କରନ୍ତି, କେବଳ ତମ ବୋଉ ମରିବେ, ଆମେ ଦି ଜଣ ବଞ୍ଚିଯିବା, ପୁଣି ଥରେ ସୁଖ ଶାନ୍ତିର ଘର ସଂସାର କରିବା। ଚିନ୍ତା କରୁଥିବେ, କଣ କରିବ? ବୋଉକୁ ବଞ୍ଚେଇବ ନା ନୂଆ ବାହା ହେଇଥିବା ସ୍ତ୍ରୀକୁ ବଞ୍ଚେଇବ? ସ୍ତ୍ରୀକୁ ବଞ୍ଚେଇବ ନା ବୋଉକୁ ବଞ୍ଚେଇବ? ନିଷ୍ପତ୍ତିଟା ମୁଁ ତମ ହାତରେ ଛାଡ଼ି ଦେଇ ଗଲି ସୁଭାଷ।